ସରସ।
କିଏ ତମେ? କାହିଁକି ମୋ ପିଛା ଛାଡ଼ିଲ?
ପ୍ରେମ ବିନା ଏ ଜୀବନଟା ବେସାରା ବୋଲି। ଆରେ ରେଶମା, ମୋ ପାଖକୁ ଆସ। ରେଶମା, ମୋ ପାଖକୁ ଆସ।
କିଏ ତମେ? ସାର୍, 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 ସାର୍ କହୁଛି। ସାର୍।
ଆରେ, ତମର ଜବରଦସ୍ତି କରୁଛ?
କାହିଁକି ନା ସେ ମୋ ସ୍ତ୍ରୀ।
ସେ ମୋ ସ୍ତ୍ରୀ, ଆରେ ତୋ ଭାଇ ବୋହୂ।
ନାଇଁ ସଂସ୍କାର, ନାଇଁ। ତୁ ସେମିତି କହନି, ତା ନହେଲେ ମୁଁ ପାଗଳ ହେଇଯିବି। ତୋତେ ମୋ ହାତ ଧରୁଛି ସଂସ୍କାର, ମୋ ପ୍ରେମକୁ ତୁ ମତେ ଫେରେଇ ଦେ। ତୋତେ ତୋ ଭାଇର ରାଣ।
ମୁଁ ଭଲ ଭାବରେ ଜାଣିଛି ଭାଇ, ଇଏ ମୋ ସ୍ତ୍ରୀ। ତୋର ବୋଧେ ଭୁଲ ବୁଝାମଣା ହେଇଯାଇଛି। ଇଏ ମୋ ନିଶା। ତୁ ମଣିଷ ବୋଧେ ଚିହ୍ନି ପାରୁନୁ ଭାଇ। ନିଶା।
ଆରେ ଦୁନିଆ ବାବା, ଭାଇ ଓ ଦେଢ଼ଶୁର ହାତ ମାଗୁଛି। ଶୁଣ, ଏ ସମାନ ଦେଖାଯାଉଥିଲା ବେ ତୋ ସ୍ତ୍ରୀ ନୁହଁ। ତୋ ସ୍ତ୍ରୀକୁ ତୁ ମାରି ଯାଇଛୁ। ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ଚାଲିଯା। ଦୁନିଆ ହିସାବରେ ଘର ରହିବାର କୌଣସି ଅଧିକାର ନାହିଁ। ବାହାରିଯା।
ଚାଲିଯିବି ବାବା, ହେଲେ ଯିବା ପୂର୍ବରୁ ତମକୁ ବିଚାର କରିବାକୁ ହବ। ମହାଭାରତ ଦେବୀ ଦ୍ରୌପଦୀର ପଞ୍ଚୁ ପାଣ୍ଡବ ସ୍ୱାମୀ ହୋଇପାରିଲେ, ତାହେଲେ ଆମେ ଦୁଇ ଭାଇ କାହିଁକି ଆର ସ୍ୱାମୀ ହେଇପାରିବୁନି?
ଏ ମୂର୍ଖ, ସେଟା ଥିଲା ଦ୍ୱାପର ଯୁଗ, ଏଇଟା ହେଲା କଳି ଯୁଗ। ସେମାନେ ଥିଲେ ଦେବଂଶୀ, ହେଲେ ଆମେ ହେଲେ ମାନବ। ଶୁଣ, ଯେତେ ଶୀଘ୍ର ପାରୁଛୁ ଏଠାରୁ ଚାଲିଯା, ନହେଲେ ତତେ ମୁଁ ପୁଲିସ ଦେବି।
ଠିକ ଅଛି ବାପା, ଚାଲିଯିବି। ହେଲେ ମୋ ଭୁଲ ପାଇଁ ମୋତେ କ୍ଷମା କରିଦିଅ ବାପା, ମୋତେ କ୍ଷମା।